ଡ୍ରାଇଭର ଏକତା, ଡ୍ରାଇଭର ଏକତା, ସାରା ଓଡ଼ିଶା ଡ୍ରାଇଭର ମଣ୍ଡଳୀ ଭାଇ, ସାରା ଓଡ଼ିଶା ଡ୍ରାଇଭର ନିଶା ମ୍ୟାଡମ, ସାରା ଓଡ଼ିଶା ଡ୍ରାଇଭର।
ଆଉ ଟିକେ ନେଲୁ, ଆଉ ଟିକେ ନେଲୁ।
ଡ୍ରାଇଭର ମାନଙ୍କୁ କେହି ପଚାରୁନାହାନ୍ତି, ଯାହା ହଉ ଆସିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବହୁତ ଦୁଃଖ କଷ୍ଟ ସହିକି ଆପଣମାନେ ଯୋଉ ସମାଜ ପାଇଁ ଏତେ ସବୁ କାମ କରୁଛନ୍ତି, ସେଇଟା ଯଦି ସରକାରଙ୍କ ନଜରକୁ ନ ଆସିବ, ଯଦି ସେ ନ ଜାଣିବେ, ଜାଣିକି ଯଦି ବସିବେ ବି ସାଇଲେଣ୍ଟ ହେଇକି, ତାହେଲେ ତାଙ୍କୁ କ'ଣ କୁହାଯିବ ଆଜ୍ଞା? ସେଇ ତ ଗୋଟେ ଆମର ସାହା ହିଁ ଭରସା ହେଉଛି ଆମର ନବୀନ ସାର୍, ଯିଏକି ଆମେ ସେ ଯୋଉ ପଟରେ ଚକ୍ର ବୁଲାଉଛନ୍ତି, ଆମେ ସେଇ ପଟରେ ହିଁ ବୁଲୁଛୁ ଆଜ୍ଞା। ଯଦି ତାଙ୍କ ପାଖରେ ଆମେ ଗୁହାରି ନ କରିବୁ, ସେ ଯଦି ନ ଶୁଣିବେ, ଆମେ କୁଆଡ଼େ ଯିବୁ? ଥୋଡ଼ି ନା ଆମେ ପାକିସ୍ତାନ ଯାଇପାରିବୁ କି? ଆମେ ତ ଏଇ ଓଡ଼ିଶାର ଲୋକ ନା, ଓଡ଼ିଶାରେ ହିଁ ରହିବୁ। ଏତିକି କହିବି, ନବୀନ ସାର୍ଙ୍କୁ ସ୍ପେଶାଲ ମୁଁ ଅନୁରୋଧ କରିବି ଯେ ଡ୍ରାଇଭର ଭାଇମାନେ ତାଙ୍କ ଜୀବନ ଜୀବିକା ନିର୍ବାହ କରିବା ପାଇଁ ସେ ଯୋଉ ସବୁ ସମାଜରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ବେସିକାଲି ବଡ଼ ଲୋକ ଯେଉଁମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେଇମାନଙ୍କୁ ଛାଡ଼ିକି ଯେଉଁମାନେ ଗରିବ, ସେଇମାନଙ୍କ ଉପରେ ନଜର ପକାନ୍ତୁ ଆଉ ଯେଉଁ ଡ୍ରାଇଭର ମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଡ୍ରାଇଭର ମହାସଂଘ ଭାଇ ମଣ୍ଡଳ ଭାଇଙ୍କୁ ମଧ୍ୟ ତାଙ୍କ ନାଁଟା ଏଣ୍ଟ୍ରି ହଉ ସେ ଜାଗାରେ, ଯିଏ କିଏ ଡ୍ରାଇଭର ସଂଘର ଭାଇମାନେ ଅଛନ୍ତି ବୋଲିକି ସେଇ ଜାଗାରେ ମେନସନ୍ ହଉ। ଜାଣନ୍ତୁ ଯେ ଓଡ଼ିଶାର ଯିଏ ସବୁ କିଛି ହଉଛନ୍ତି ଆମ ଡ୍ରାଇଭର ଭାଇମାନେ। ଓଡ଼ିଶାରେ ଯେତିକି ହଉଛି କେସ୍ ଗୁଡ଼ାକ, ବାହାରେ ସେତିକି ହଉନି ଆଜ୍ଞା। ସେଇ ସବୁକୁ ସର୍ଟ ଆଉଟ୍ କରନ୍ତୁ, ସେଇ ସବୁକୁ ସବୁ ସମାଧାନ କରନ୍ତୁ ଆଜ୍ଞା। Thank you.
ମଣ୍ଡଳୀ ଭାଇ, ମୁଁ ଗୋଟିଏ କଥା ଲେଖା ହୁଏ ତ ଗୋଟେ ଭର୍ସେସ୍ ଥାଏ। ସପୋଜ ମୁଁ ଭାଇ ମୋ ନାଁରେ ଗୋଟେ କେସ୍ କଲେ, ତ ତାଙ୍କ ପରେ ମୋ ନାଁଟା ଏଣ୍ଟ୍ରି ଥାଏ। ଯେମିତି ସେମିତି ଯୋଉ ଲିଷ୍ଟଟା ସେ କମିଟି କରିଛନ୍ତି, ମଣ୍ଡୁଲି ଭାଇ ଆଉ ତାଙ୍କର ଯିଏ ସେକ୍ରେଟାରୀ, ତାଙ୍କ ଚାରି ଜଣଙ୍କ ନାଁ, ସେକ୍ରେଟାରୀ, କୋଷାଧ୍ୟକ୍ଷ, କ୍ୟାସିୟର, ସେଇଟା ନିହାତି ଦେଖି କରିବା, ଏଣ୍ଟ୍ରି କରିବା ଦରକାର। କାହିଁକି ନା ଭାଇ, ତମେ କି କମିଟି କଲ, ତମେ କୋଉ ରାଜ୍ୟ ପାଇଁ କରୁଛ, କ'ଣ ଯୋଜନା ପାଇଁ କରୁଛ, ତା ଦେହରେ ବର୍ତ୍ତମାନ ଆମ ନାଁ ତ ନାହିଁ। ଆମକୁ ଯୋଜନା ଦଉଛ ବୋଲି ଆମେ ବିଶ୍ୱାସ କେମିତି କରିବୁ? ତେଣୁ ନିହାତି କ୍ରମେ ମଣ୍ଡୁଲି ଭାଇଙ୍କ ନାଁଟା ଆଉ ସେକ୍ରେଟାରୀଙ୍କ ନାଁଟା ସେଇ କମିଟିରେ ଯୋଉଠି ତାଙ୍କର ଲିଷ୍ଟ ବାହାରିଛି, ଯୋଉଠି ପ୍ରଣବ ପ୍ରକାଶ ଦାସଙ୍କ ନାଁ ଅଛି ଆଉ ବର୍ତ୍ତମାନ ଆମର ଯିଏ ଝାରସୁଗୁଡ଼ା ବିଧାୟିକା ମ୍ୟାଡ଼ାମଙ୍କ ନାଁ ଅଛି, ହେଲା କି? ତେଣୁ ନିହାତି କ୍ରମେ ଏବେ ନିହାତି ଯେତେବେଳେ ବି ଭାଇମାନଙ୍କୁ ବୁଝେଇବେ, ତାଙ୍କ ନାଁଟା ସେ ନୋଟିଫିକେସନରେ ବାହାରିବା ଦରକାର ଯେ।
ବାହାରିଛି, ଆମକୁ ସିଷ୍ଟମଟା ବୁଝାଇ ଧର ବର୍ତ୍ତମାନ ଆମର 40 ଜଣ ପାଇଁ କରିଛନ୍ତି ଏ ମାସେ ଭିତରେ, ସେ ପଇସାଟା ଦେବ କି ମାସରେ ତ ଆମକୁ ଡାକିକି ଗୋଟେ ବସେଇକି ଆଲୋଚନା କରାହେବ। ସେ ଆଲୋଚନା ହେଇପାରିନି। ତ ବର୍ତ୍ତମାନ ରାଷ୍ଟ୍ରପତି ପ୍ରୋଗ୍ରାମ ଅଛି, ସେକେଣ୍ଡ ହାଫ୍ରେ ବସେଇଲା ଟାଇମ୍ ଶାନ୍ତି ସହ ବସିଛୁ।
ଆଉ ଗୋଟେ କହୁଛି, କମିଟି ହେଲା ପରେ କ'ଣ ହୁଏ ନା, ତ ବର୍ତ୍ତମାନ କିଛି ଗୋଟେ ଆମାଉଣ୍ଟ, ଧର ଯୋଉ 5 କୋଟି କି 1 କୋଟି କି 50 ଲକ୍ଷ ଗୋଟେ ଡ୍ରାଇଭର ସଂଘ ନାଁରେ ଡିପୋଜିଟ୍ କରାଯାଏ। ସେ ଗୋଟେ ବ୍ୟାଙ୍କରେ ହଉ କି କମ୍ପାନୀରେ ହଉ କି ଆମର ଯୋଉ ଟ୍ରାନ୍ସପୋର୍ଟରେ ହଉ, ସେଇଟା ଗୋଟେ ଡିପୋଜିଟ୍ କରାଗଲେ କ'ଣ ହବ ଯେ କି ଭାଇ ଜାଣିଲେ ଯେ ଆମର ଡ୍ରାଇଭର ସଂଖ୍ୟା ଅମୁକ ଜିଲ୍ଲାରେ, 30ଟା ଜିଲ୍ଲାରେ କେଇ ଜଣ ଭାଇ ଆକସ୍ମିକ ଭାବେ ଡେଥ୍ ହେଇଛନ୍ତି। ତ ତାଙ୍କର ଡକୁମେଣ୍ଟ ଆଣିଲା ପରେ 7 ଦିନ ଭିତରେ ସେ ଡକୁମେଣ୍ଟ ଯଦି ସେଇ ବ୍ୟାଙ୍କରେ ଡିପୋଜିଟ୍ ଆମେ କରିବା, ତାହେଲେ ସରକାରଙ୍କର ଆଉ କିଛି ଦୋଷ ନାହିଁ। 7 ଦିନ ଭିତରେ ଆମ ଆକାଉଣ୍ଟକୁ, ସେଇ ଯେଉଁ ଭାଇଟିର ପିଲା ପରିବାର, ତାଙ୍କ ଆକାଉଣ୍ଟକୁ ସେ ମାନେ କ'ଣ ଟ୍ରାଞ୍ଜାକ୍ସନଟା ଆସିପାରିବ। ଆଉ ଯଦି ସେ କିଛି ଆମାଉଣ୍ଟ, ଦେଖ, ସବୁ ବିଭାଗ ପରେ ଗୋଟେ ଅର୍ଥ ବିଭାଗ ଅଛି। ଅର୍ଥ ବିଭାଗ କାହିଁକି ନା ଆମକୁ ଯୋଜନା ଅନେକ ଅଛି, କାର୍ଡ଼ ବି ଅନେକ ଅଛି। ଯେମିତି ମଝିରେ ଗୋଟେ ସ୍ୱାସ୍ଥ୍ୟ ବୀମା ଆସିଥିଲା। ସ୍ୱାସ୍ଥ୍ୟ ବୀମାରେ ଅନେକ ଲୋକ କହିଲେ ଆମେ ମେଡ଼ିକାଲ ସୁବିଧା ପାଉନୁ। ସେ ମେଡ଼ିକାଲ କହୁଛି ଆମେ ଆଜ୍ଞା ପଇସା ନାହିଁ ଏଥିରେ, ଆମେ କ'ଣ କରିବୁ? ତାପରେ ସରକାର ବାଧ୍ୟ ହେଇକରି ସେଥିରେ ଏତେ ପଇସା ଡିପୋଜିଟ୍ କଲେ ଯେ କି ଜଣେ ଲୋକ 5 ଲକ୍ଷ ଖର୍ଚ୍ଚ କଲେ ମଧ୍ୟ ସରିଲା ନାହିଁ। କୋଉଥିରୁ? ସେଇ ଯେଉଁ ମେଡ଼ିକାଲ କାର୍ଡ଼ଟି ହେଲା ସ୍ୱାସ୍ଥ୍ୟ ବୀମା ଯୋଜନା। ତ ସେମିତି ବର୍ତ୍ତମାନ ସୁଦ୍ଧା ଯେଉଁ ଡ୍ରାଇଭର ଭାଇମାନଙ୍କର କମିଟି କରିଛନ୍ତି, ତାଙ୍କ ପାଇଁ ଗୋଟେ ଅର୍ଥ ରାଶି, କମିଟି ପରେ ଗୋଟେ ଅର୍ଥ ରାଶି ତାଙ୍କ ଇଏରେ ଡିପୋଜିଟ୍ କରାଗଲେ, କମ୍ପାନୀ ମାଧ୍ୟମରେ ସେ କାଗଜଟା ଦେଲେ ତ ଏମାନେ ଖୁସି ହେବେ। ଆଉ ତାପରେ ସେ ପଇସା ନ ମିଳିଲେ ଆମେ ଆଇନ ଅନୁସାରେ ତାଙ୍କ ସହିତ ଚ୍ୟାଲେଞ୍ଜ କରିବା କି ଯାହା ବି କରିବା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଯେହେତୁ ଅର୍ଥ କିଛି ଦେଖାଯାଇନି, ପୁଣି 15 ଦିନ, 3 ମାସ, 2 ମାସ ଗଡ଼େଇ ଦେବେ ଯେ କି ନାଇଁ ଆଜ୍ଞା, ଟାଇମ୍ ହେଇନି, ତାଙ୍କୁ ଆମେ କହିଛୁ ଘୋଷଣା କରିବୁ, ତା ଭିତରେ ଆମର 50 ଜଣଙ୍କର କ୍ଷତି ହେଲା। ଟୋଟାଲ କ୍ଲିୟର ହବ। କ୍ଲିୟର ହେଲା ପରେ କେତେ ଟଙ୍କା ସରକାର, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର କେତେ ଟଙ୍କା ଅନୁଦାନ ଘୋଷଣା କଲେ, ଯେମିତି ପ୍ରତ୍ୟେକ ଜିନିଷ ଜାଣିଥାଅ, ସ୍ୱୟଂ ସହାୟକ ଗୋଷ୍ଠୀକି ଦିଆଯାଉଛି ଅନୁଦାନ, ଯୁବ ବାହିନୀକୁ ଦିଆଯାଉଛି ଅନୁଦାନ, ତ ସ୍ୱାସ୍ଥ୍ୟ ବୀମାକୁ ଦିଆଯାଉଛି ଅନୁଦାନ, ଯେକୌଣସି ଯୋଜନା ହେଲା ତାକୁ ଦିଆଯାଉଛି ଅନୁଦାନ। ତ ସେମିତି ଡ୍ରାଇଭର ସଂଗଠନକୁ, ଡ୍ରାଇଭର ସଂସ୍ଥାକୁ କେତେ ଟଙ୍କା ସହାୟତା ଘୋଷଣା କଲେ, କେତେ କୋଟି କଲେ ତାର ଗୋଟେ ଅନୁଦାନ ନିହାତି ଦରକାର। ଆଉ ଆମେ ସେଇଟା କାଗଜରେ ଦେଖିବା, ସେ କାଗଜଟା ଆମ ପାଖରେ, ମଣ୍ଡୁଲ ଭାଇ ପାଖରେ, ଡ୍ରାଇଭର ସଂଘର ସଭାପତିଙ୍କ ପାଖରେ ସେଇଟା ରହିବ ନିହାତି। ନ ରହିଲେ ଆଜ୍ଞା ଭାଇମାନେ ଆଜି ଭାଇକି କିଛି ଆକ୍ରମଣ କରିପାରନ୍ତି, କାଲି ଭାଇକି କିଛି ଗୋଟେ ମାନେ କିଡନାପ କରିପାରନ୍ତି। ତ ତମମାନେ ଖୋଜିବାକୁ ଟାଇମ୍ ଲାଗିପାରେ, କିମ୍ବା କାଲି ସକାଳେ ଆନ୍ଦୋଳନ ହେଲା ବେଳକୁ ଲାଠି ଚାର୍ଜ କରିବେ ତମକୁ ଭଗିବା ପାଇଁ, କିମ୍ବା ଏକା ସାଙ୍ଗରେ 200 300 ଜଣଙ୍କୁ ଆରେଷ୍ଟ କରିବେ ଯେ କି ଏମାନଙ୍କ ଭିତରେ ଆଉ କେହି ମୁଣ୍ଡ ନଟକନ୍ତୁ। କିନ୍ତୁ ସବୁବେଳେ ଯେତେବେଳେ ଯାହା କରିବ ଭାଇ ସାଥିରେ ଏକତା ହେଇ କରିବ। ଆଉ ଯୋଉଠି ଭାଇ ଥିବେ ତମ 50 ଜଣ ଭାଇ ପାଖରେ ଏଇ ଯୋଉ ସମସ୍ତ ସମୂହ ପାଇଁ ତାଙ୍କ ପାଖରେ ଉପସ୍ଥିତ ରହିବେ। ହେଲା ଭାଇମାନେ,